ଘଣ୍ଟାଏ କାଳ ଫସିଲେ, ନାକେଦମ୍ ହେଲେ ଆଉ ବହୁ କଷ୍ଟରେ ଉଦ୍ଧାର ହେଲେ। ମଧ୍ୟପ୍ରଦେଶ ଇନ୍ଦୋରରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଇନ୍ଦୋରର ଏକ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଲିଫ୍ଟ ଭିତରେ 8 ଜଣ ଲୋକ ଫସି ଯାଇଥିଲେ। ବହୁ କଷ୍ଟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଦେଖନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲିଫ୍ଟ ଭିତରେ କୌଣସି ଏମର୍ଜେନ୍ସି ବଟନ ବି ନଥିଲା। ଫଳରେ ପ୍ରାୟ ଘଣ୍ଟାଏ କାଳ 8 ଜଣ ଆପାର୍ଟମେଣ୍ଟ ବାସିନ୍ଦା ତା ଭିତରେ ଫସି ରହିଥିଲେ ଏବଂ ସୂଚନା ଅନୁଯାୟୀ ସୋମବାର ସନ୍ଧ୍ୟା ପ୍ରାୟ 7ଟାରେ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ସେତେବେଳେ ଲିଫ୍ଟ ଭିତରେ ଆପାର୍ଟମେଣ୍ଟରେ 8 ଜଣ ଲୋକ ଥିଲେ। ଲିଫ୍ଟରେ କୌଣସି ଜରୁରୀକାଳୀନ ବଟନ ନଥିବାରୁ ଲୋକେ ସହାୟତା ଲାଗି ଚିତ୍କାର କରିଥିଲେ। ମାତ୍ର ଆଖପାଖରେ କୌଣସି ସୁରକ୍ଷାକର୍ମୀ ବି ନଥିଲେ। ଫଳରେ କେହି ଉଦ୍ଧାର ପାଇଁ ଆସିନଥିଲେ। ଦୀର୍ଘ ସମୟ ପରେ ଆପାର୍ଟମେଣ୍ଟର ଅନ୍ୟ କିଛି ଲୋକେ ଲିଫ୍ଟ ଆସୁନଥିବାର ଦେଖି ପରେ ଲିଫ୍ଟ ଡୋର ପାଖକୁ ଯାଇଥିଲେ। ଆଉ ଏହି ସମୟରେ ସେମାନେ ଲିଫ୍ଟ ଭିତରୁ କିଛି ଲୋକଙ୍କ ଚିତ୍କାର ଶୁଣିଥିଲେ। ପରେ ସେମାନେ ଆପାର୍ଟମେଣ୍ଟ କମିଟି ସଦସ୍ୟଙ୍କୁ ଡାକିଥିଲେ। ବହୁ କମିଟି ସଦସ୍ୟ ସେଠାରେ ପହଞ୍ଚିବା ପରେ ବହୁ କଷ୍ଟରେ ଲିଫ୍ଟର ଡୋର ସାମାନ୍ୟ ଖୋଲାଯାଇ ଭିତରେ ଥିବା ସମସ୍ତ 8 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ଉମାକାନ୍ତ ନାୟକ, ରେସ୍କ୍ୟୁ ଏକ୍ସପର୍ଟ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଲିଫ୍ଟରେ ଜୀବନ ଫସିଲା ତ ଯଦି ଏଭଳି ହୁଏ, ଅନେକ ସମୟରେ ଆମେ ଦେଖୁ ଘଣ୍ଟା ଘଣ୍ଟା ଧରି ଲୋକେ ତା ଭିତରେ ଅଟକି ରୁହନ୍ତି, ଅଣନିଶ୍ୱାସୀ ହବାର ସମ୍ଭାବନା ଥାଏ, କାହିଁକିନା ପବନ ଯାଆସ ପାଇଁକି ସେଠି ବାଟ ନଥାଏ। ତ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଜାଣିବାକୁ ଚାହିଁବି ସେ ସମୟରେ କଣ କରାଯିବା ଦରକାର?
ଆଜ୍ଞା ନମସ୍କାର। Lift actually high rise building ବା ଯେକୌଣସି ବିଲ୍ଡିଂରେ ଲିଫ୍ଟ ସର୍ଭିସେସ୍ ହଉଛି that is a matter of life safety ବା ଇମ୍ପୋର୍ଟାଣ୍ଟ ସର୍ଭିସ ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ତେଣୁ ଯେକୌଣସି ବିଲ୍ଡିଂରେ ଆମେ ଲିଫ୍ଟ ଲଗାଉଛୁ, ସେଥିରେ ପ୍ରଥମ ଜିନିଷ ହଉଛି ଯେ ଯଦି ଇନକେସ୍ ପାୱାର ଫେଲିଓର ହେଲା, ତାହେଲେ ସେ ଲିଫ୍ଟ କଣ କରିବା ଦରକାର। ସେଥିପାଇଁ ଲିଫ୍ଟରେ ଗୋଟେ ଡିଭାଇସ୍ ଲାଗେ, ତାକୁ କୁହନ୍ତି ARD.
ARE, okay.
ARD, automatic rescue device, ମାନେ that is operated through battery. ତେଣୁ in case there is a power failure, ତେଣୁ ଲିଫ୍ଟ ପ୍ରଥମେ କଣ କରିବ, ସେ ARD operate ହେଇକି ନିୟରେଷ୍ଟ ଅଫ the ଫ୍ଲୋରକୁ ଆସିକି ଲ୍ୟାଣ୍ଡ କରିକି ତାର ଡୋର ଓପନ ହେଇଯିବ ଏବଂ ସେଠୁ ଲୋକ ବାହାରି ପାରିବେ। ଇଏ ହେଲା ଅଟୋମେଟିକ ଅପରେସନ ଅଫ ଲିଫ୍ଟରେ, ଏଇଟା ପ୍ରୋଭିଜନ, ମ୍ୟାଣ୍ଡେଟରୀ ପ୍ରୋଭିଜନ। କିନ୍ତୁ ଯଦି ଇନ କେସ୍ ମେସିନାରୀ ଡିଫିକଲ୍ଟିଜ ପାଇଁକି ଲିଫ୍ଟ ପ୍ରୋବ୍ଲେମ ହେଲା, ତାହେଲେ ଲିଫ୍ଟ ଭିତରେ ଜରୁରୀ ବଟନ ବା ଆପଣଙ୍କର ଟକ୍ ବ୍ୟାକ୍ ସିଷ୍ଟମ ବା ଆପଣଙ୍କର ଏନି ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର ରହିବା ଦରକାର ଏବଂ ସେ ଲୋକ ଯିଏ ତା ଭିତରେ ଥିବେ ପ୍ୟାସେଞ୍ଜର, ସେମାନେ ସେଇଟାକୁ ବ୍ୟବହାର କରିକି ସେ ଲୋକକୁ ଇମିଡିଏଟଲି କଲ୍ କରିପାରିବେ ଏବଂ ସେମାନେ ଆସିକି ତାଙ୍କୁ ରେସ୍କ୍ୟୁ କରିବା ଦରକାର।
ଓକେ, କିନ୍ତୁ ଯାହା କୁହାଯାଉଛି ଯେ ଏଇ ଲିଫ୍ଟରେ ପର୍ଟିକୁଲାର ଯୋଉ ଏମର୍ଜେନ୍ସି ବଟନ ଥାଏ ତାହା ନଥିଲା। ଏହା ବି ହୁଏ କି ଯେତେବେଳେ ଏକ ଲିଫ୍ଟ ଲାଗୁଛି ତା ଭିତରେ ମିନିମାଲ ଯୋଉ ରିକ୍ୱାରମେଣ୍ଟ, ଅର୍ଥାତ୍ ଏମର୍ଜେନ୍ସି ପାଇଁ ଯାହା ରହିବା କଥା ତାହା ତ ମ୍ୟାଣ୍ଡେଟୋରୀ ରହିବା କଥା।
ସେଟା
ଶ୍ରୀଯୁକ୍ତ ଉମାକାନ୍ତ ନାୟକ, କିଭଳି ନଥିଲା ଏମର୍ଜେନ୍ସି ବଟନ?
ମ୍ୟାଣ୍ଡେଟରୀ ପ୍ରୋଭିଜନ, ସେଗୁଡା ମ୍ୟାଣ୍ଡେଟରୀ ପ୍ରୋଭିଜନ। ସେ ଯଦି ନଥିବ ତାହେଲେ ଲିଫ୍ଟ ଇନ୍ସପେକ୍ଟର ଲିଫ୍ଟ ଇନ୍ସପେକ୍ସନ ଥ୍ରୁରେ ତାକୁ ଥ୍ରୁ କରିପାରିବେ ନାହିଁ, ନ କରିବା ଦରକାର। ଏବଂ ଯୋଉମାନେ ଷ୍ଟାଣ୍ଡାର୍ଡ ମ୍ୟାନୁଫ୍ୟାକ୍ଚରର୍ସ ଅଫ ଲିଫ୍ଟ ଅଛନ୍ତି, ସେମାନେ ଜେନେରାଲି ବାଇ ଡିଫଲ୍ଟ ଏଗୁଡା ସବୁ ପ୍ରୋଭାଇଡ କରନ୍ତି ଲିଫ୍ଟ। ତେଣୁ ଏଇଟା ରହିବା ନିହାତି ଆବଶ୍ୟକ, ନ ରହିଲେ ଅସୁବିଧା, ଏଇ ପ୍ରକାର ଅସୁବିଧା ଆମେ ଫେସ୍ କରିବା।
ଆଜ୍ଞା, ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଯେତେବେଳେ ଲିଫ୍ଟରେ ଜୀବନ ଅଟକି ଯାଏ, ଯେତେବେଳେ ଏମର୍ଜେନ୍ସି ବଟନ ନଥାଏ ଏବଂ ଲିଫ୍ଟରୁ ଚିତ୍କାର କଲେ କେହି ଶୁଣିପାରିବେ ନାହିଁ, ଆମେ ଲିଫ୍ଟରେ ଅନେକ ସମୟରେ ଫୋନ ବି ଦେଖୁ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, କାରଣ ଆମ ଫୋନର ନେଟୱାର୍କ ଅନେକ ସମୟରେ କାମ କରେ ନାହିଁ, ତ ଆମେ ଏକ୍ସଟେନସନ ଦେଖୁ, ତ ତାହା ମଧ୍ୟ ରହିବା ନିହାତି ଆବଶ୍ୟକ କି? ଖାସ କରିକି ଭୁବନେଶ୍ୱରରେ ଯେଉଁଭଳି ଭାବେ ଆପାର୍ଟମେଣ୍ଟ ଗଢି ଉଠୁଛି, ବିଭିନ୍ନ ଜାଗାରେ ଏବେ ଲୋକେ ଆପାର୍ଟମେଣ୍ଟରେ ସିଫ୍ଟ ହେବା ପସନ୍ଦ କରୁଛନ୍ତି ଏବଂ ସବୁଠି ଲିଫ୍ଟ ଉପରେ ଏକ ପ୍ରକାର ନିର୍ଭର, ତ ସେ ଜାଗାରେ ନିଶ୍ଚିତ ରୂପେ ଏକ ଏକ୍ସଟେନସନ ରହିବା ଜରୁରୀ କି ଲିଫ୍ଟ ଭିତରେ?
ହଁ, ତା ଭିତରେ ଗୋଟେ ଟକ୍ ବ୍ୟାକ୍ ସିଷ୍ଟମ ଥାଏ। ଆପଣ ପୁସ୍ କଲା ମାନେ ଆପଣ ଯାହା କହିବେ ସେଟା ଆଉଟସାଇଡରେ ସ୍ପିକର ଥ୍ରୁରେ ଯୋଉଠି ଇମର୍ଜେନ୍ସି ସର୍ଭିସେସ୍ ଆଭେଲେବୁଲ ଥିବ ବା ଇମର୍ଜେନ୍ସି ଲୋକ ଆଭେଲେବୁଲ ଥିବେ, ତାଙ୍କ ପାଖକୁ ଇନଫର୍ମେସନ ଆସିବ, ବା ଯଦି ବିଲ୍ଡିଂରେ ଲିଫ୍ଟ ଅପରେଟର ଥାଏ ତାହେଲେ ତାକୁ ବି ଇନଫର୍ମେସନ ଆସିବ ଏବଂ ସେ ଇମିଡିଏଟଲି ଯାଇକି ରେସ୍କ୍ୟୁ କରିବ। ଏଟା ନିଶ୍ଚିତ ରହିବା
ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଧରି ନିଅନ୍ତୁ ଆପଣ କାହା ସହିତ କଣ୍ଟାକ୍ଟ କରିପାରିବେ ନାହିଁ, ଆପଣଙ୍କ ଲିଫ୍ଟରେ ଫସିଛନ୍ତି ବୋଲି ଆଉ କାହା ପାଖରେ ସୂଚନା ପହଞ୍ଚି ପାରୁନାହିଁ, ସେ ସମୟରେ ଭିତରେ ଥିବା ଲୋକ ଲିଫ୍ଟର କବାଟ ଖୋଲି ପାରିବା ପାଇଁ କିଛି ରାସ୍ତା ଅଛି କି?
ନାଇଁ, ଭିତରେ କିଛି ପ୍ୟାସେଞ୍ଜରକୁ କିଛି ଅପସନ ନଥାଏ ଭିତରକୁ ବାହାରିବା ପାଇଁ। ଆପଣ ବାହାର ପଟେ ଯୋଉ ଲୋକ ଯିଏ ଲିଫ୍ଟ ଅପରେଟର ଥିବ ବା ଆଟେଣ୍ଡାଣ୍ଟ ଥିବ, ସେ ଯାଇକି ସେଫ୍ଟି ୟୁଜ କରିକି ସେ ବାହାରୁ ତାକୁ କାଢି ପାରିବ। ଭିତରେ ସେମିତି କିଛି ପ୍ରୋଭିଜନ ନାହିଁ।
ଓକେ, ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଜଣେ ଲୋକ କେତେରୁ କେତେ ଅଧିକ ସମୟ ଲିଫ୍ଟରେ ରହିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ?
ନାଇଁ, ଲିଫ୍ଟରେ ରହିଲେ ମ୍ୟାଡାମ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଲିଫ୍ଟ
ଶ୍ରୀଯୁକ୍ତ ଉମାକାନ୍ତ ନାୟକ ସାର୍, ଅଡିଏବଲ ହଉନି। ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉମାକାନ୍ତ ନାୟକ ରେସ୍କ୍ୟୁ ଏକ୍ସପର୍ଟ, କିନ୍ତୁ ଅନେକ କଥା ସେ ଆମ ସହିତ ଆଲୋଚନା କଲେ ଯେ ଯଦି ଲିଫ୍ଟରେ କେହି ବ୍ୟକ୍ତି ଫସି ଯାଉଛନ୍ତି, ଭିତରେ ରହିଯାଉଛନ୍ତି, ଲିଫ୍ଟ ବନ୍ଦ ହେଇଯାଉଛି, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ପାଇଁ ଲିଫ୍ଟ ବନ୍ଦ ହେଇଯାଉଛି କିମ୍ବା ଅନ୍ୟ କୌଣସି ଟେକ୍ନିକାଲ ଫଲ୍ଟ ଯୋଗୁଁ ଲିଫ୍ଟ ବନ୍ଦ ହେଇଯାଉଛି, ତାହେଲେ ଆପଣ କଣ କରିବେ? ଏମର୍ଜେନ୍ସି ବଟନ ମ୍ୟାଣ୍ଡେଟୋରୀ ବା ବାଧ୍ୟ ରହିବା ଲିଫ୍ଟ ଭିତରେ ଏବଂ ତା ସହିତ ଟକବ୍ୟାକ୍ର ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ଆମେ ଏକ୍ସଟେନସନ ଫୋନ୍ ମଧ୍ୟ କହୁ, ଯାହାଦ୍ୱାରା କି କମସେ କମ ଲିଫ୍ଟ ଭିତରେ ଫସିଥିବା ବ୍ୟକ୍ତିମାନେ ଅନ୍ୟଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଅନ୍ୟମାନେ ଆସି ଲିଫ୍ଟ ଭିତରୁ ତାଙ୍କୁ ଉଦ୍ଧାର କରିପାରିବେ।